ନିଷ୍ଠା ପରିବାର ଜନ୍ମ ମାଟିରେ ରକ୍ତଦାନ ଉତ୍ସବ, 114 ୟୁନିଟ୍ ରକ୍ତ ସଂଗୃହିତ। ନିଷ୍ଠା ପରିବାର ଜନ୍ମମାଟି ବରଗଡ଼ ବ୍ଲକ ଅନ୍ତର୍ଗତ ଖଣ୍ଡହତା ଗ୍ରାମରେ ରକ୍ତଦାନ ଉତ୍ସବ 2025 ବହୁ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଅବସରରେ ନିଷ୍ଠା ପରିବାର ତରଫରୁ ଖଣ୍ଡହତା ଗ୍ରାମବାସୀଙ୍କ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ। ଏହି ଶିବିରରେ ସାତଯୋଡ଼ା ଦମ୍ପତିଙ୍କ ସମେତ ସର୍ବମୋଟ 114 ୟୁନିଟ୍ ରକ୍ତ ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ବର୍ତ୍ତମାନ ବୁର୍ଲା ରକ୍ତ ଭଣ୍ଡାରରେ ରକ୍ତର ଘୋର ସଙ୍କଟ ଥିବା ବେଳେ ଏହି ରକ୍ତ ଅନେକ ଅସହାୟ ରୋଗୀଙ୍କ ପାଇଁ ସଞ୍ଜୀବନୀ ହେବ। ରକ୍ତଦାନକୁ ନେଇ ଏକ ଉତ୍ସବ ଖଣ୍ଡହତା ଗ୍ରାମବାସୀ ତଥା ସମସ୍ତଙ୍କ ମନରେ ଏକ ନୂଆ ଉନ୍ମାଦନା ଓ ଖୁସି ଭରି ଦେଇଥିଲା। କାର୍ଯ୍ୟକ୍ରମ ଅବସରରେ ନିଷ୍ଠା ପରିବାର ଓ ମହାନଦୀ ନେତ୍ର ଚିକିତ୍ସାଳୟ ପଣ୍ଡାପାଲିର ମିଳିତ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସର୍ବମୋଟ 114 ଜଣଙ୍କ ଚକ୍ଷୁ ପରୀକ୍ଷା କରାଯିବା ସହ 26 ଜଣଙ୍କ ଅପରେସନ ପାଇଁ ଚିହ୍ନଟ କରାଯାଇଥିଲା। 12 ଜଣଙ୍କୁ ଅପରେସନ ପାଇଁ ମହାନଦୀ ନେତ୍ର ଚିକିତ୍ସାଳୟ ପଣ୍ଡାପାଲି, ବୀର ମହାରାଜପୁର, ସୋନପୁରକୁ ପଠାଗଲା। ଉଭୟ ଶିବିରକୁ ନିଷ୍ଠା ପରିବାର ସମସ୍ତ ସଦସ୍ୟ ସଦସ୍ୟା, ଖଣ୍ଡହତା ଗ୍ରାମବାସୀ ସବୁ ପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା, ସହଯୋଗୀ, ଶୁଭେଚ୍ଛୁ ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।